ଆଗୋ ବିରଞ୍ଚି ନାମେ ସେ ଦେବ ସେ ବିରଞ୍ଚିର ପୁତ୍ର ସଙ୍ଗରେ ଯେତେବେଳେ ସେ ସମୟରେ ଯେତେବେଳେ ବାହାଘର ଆରମ୍ଭ କରାଯାଇଛି, ସେ ଯେତେବେଳେ ହେଇଛି ଅଷ୍ଟମ ଦିନରେ ଯାଇ ସେ ତପଇକୁ ନେଇଛେ। ସେ ମର୍ତ୍ତ୍ୟରେ ରହିଥିଲେ 16 ବର୍ଷ ପାଇଁ। ତେଣୁକରି ସେ ମର୍ତ୍ତ୍ୟପୁରକେ ସେ ମା ମଙ୍ଗଳା ସେ ମର୍ତ୍ତ୍ୟରେ ତାଙ୍କର ନାମ ଦିଆଯାଇଛି। ତେଣୁକରି ଖୁଦୁରୁକୁଣୀ ବ୍ରତ, ତପଇ ବ୍ରତ, ମଙ୍ଗଳା ବ୍ରତ ବୋଲି ତିନିଟା ଆମର ଏମନ୍ତ ପ୍ରକାରେ ହେ ଭାଦ୍ରବ ମାସରେ ଜାଣ ସେଦିନ ନାନା ରଙ୍ଗରେ କିଏ ନୈବେଦ୍ୟ, କିଏ ଗୀତ, ଅନେକ ଭାବ ସବୁ ସେଦିନ ଏମିତିକିରି ଯେତେବେଳେ ମାଙ୍କର ପୂଜା ଏ ପୃଥିବୀରେ ଚାଲିଛେ, ସେ ସମୟରେ କେନ୍ତା ହେଇଛେ, କେତେ ଆନନ୍ଦରେ ଭକ୍ତମାନେ ତାର ପୂଜା କରୁଛନ୍। ହେ କୁଆଁରୀ କନ୍ୟା ଯେ ଏ ତ ସେଇ। ଆଗୋ ଘରେ ଘରେ ପୁରେ ପୁରେ ସର୍ବ ମଙ୍ଗଳା। ଆଗୋ ଯେ ଜନ ଉଷାକୁ ବାରେ କରିବ ପାଳନ, ଧନ ଜନ ଲକ୍ଷ୍ମୀ ହେବେ ପରିପୂର୍ଣ୍ଣ। ଯେତେବେଳେ ତାଙ୍କର ପୂଜା ଯେତେବେଳେ ହେଇଛେ, ଅନେକ ଆନନ୍ଦରେ ଭକ୍ତମାନେ ପାଳନ କରିଛନ୍। ହଁ, କେନ୍ ଦୁଃଖ କଷ୍ଟ ମଙ୍ଗଳାଙ୍କୁ ସେବା କରିଦେଲେ ଘରେ ବିପଦ ନାଇଁ ପଡ଼େ। ତେଣୁକରି ସର୍ବେ ମଙ୍ଗଳ ତାଙ୍କର ନାମ, ମଙ୍ଗଳ କାର୍ଯ୍ୟ କରିଥିଲେ ବୋଲି ମଙ୍ଗଳା ବୋଲି ନାଁ ଦେଇଥିଲେ। ବୁଝିଲ କି ନାଇଁ? ମଙ୍ଗଳ ହେଇଯାଇଛେ। ହେ ଜୟ ମା ଜଗତ ଜନନୀ ଘେନ ମତ।
ସେଟା ହେଲେ ଭକ୍ତ ମାତାଙ୍କୁ ଡାକିଲେ ଯେ ମା ମଙ୍ଗଳା, ମା ଶାରଳା, ତୁଇ
ସିଟି ମାରଲି।
ଏନ୍ତା କହୁଛେ।